ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ତଥା ଶେଷ ଟେଷ୍ଟ। କେପ୍ଟାଉନରେ ଉଭୟ ଦଳ ମୁହାଁମୁହିଁ ହେବେ। ପ୍ରଥମ ଟେଷ୍ଟରେ ଇନିଂସ ପରାଜୟ ପରେ ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବ୍ୟାଟରଙ୍କ ଦୁର୍ବଳ ସଟ୍ ଏବଂ ବୋଲରଙ୍କ ଦିଶାହୀନ ବୋଲିଂ ପ୍ରଥମ ଟେଷ୍ଟ ପରାଜୟର ମୁଖ୍ୟ କାରଣ ଥିଲା। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ରୋହିତ ବାହିନୀ ତ୍ରୁଟି ସୁଧାରି ମଇଦାନକୁ ଓହ୍ଲାଇବ। ସବୁ ଖେଳାଳି ନେଟ୍ସରେ ଝାଳବୁହା ଅଭ୍ୟାସ ବି କରିଛନ୍ତି। ରୋହିତ, ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍କୁ ଚମତ୍କାର ବ୍ୟାଟିଂ କରିବାକୁ ପଡ଼ିବ। ସେଭଳି ମିଡିଲ୍ ଅର୍ଡରରେ ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କୁ ଭଲ ଖେଳ ଦେଖାଇବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକାର ପେସ୍ ବାହିନୀର ମୁକାବିଲା ପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି ଟିମ୍ ଇଣ୍ଡିଆ। ଅଶ୍ୱିନ ପ୍ରଥମ ଟେଷ୍ଟରେ 19 ଓଭର ବୋଲିଂ କରି 41 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଭାରତୀୟ ଟିମ୍ ପାଇଁ ପେସ୍ ବୋଲିଂ ଚିନ୍ତାଜନକ ରହିଛି। ଏଭଳି ସ୍ଥିତିରେ ଦଳ ଚୟନ ଟିମ୍ ଇଣ୍ଡିଆ ଆଗରେ ବଡ଼ ଦ୍ୱନ୍ଦ୍ୱ ତିଆରି କରିଛି। ଅନ୍ୟପଟେ କେପ୍ ଟାଉନ୍ ନ୍ୟୁଲାଣ୍ଡସ୍ ଗ୍ରାଉଣ୍ଡ ଦକ୍ଷିଣ ଆଫ୍ରିକା ପାଇଁ ଅଭେଦ୍ୟ ଦୁର୍ଗ। ଏଠାରେ ଉଭୟ ଦଳ ଛଅଟି ଟେଷ୍ଟ ଖେଳିଥିବା ବେଳେ ଚାରିଟିରେ ଘରୋଇ ଦଳ ବାଜି ମାରିଛି। ଦୁଇଟି ଟେଷ୍ଟ ବିନା ହାରଜିତରେ ସରିଛି। ପ୍ରଥମ ଟେଷ୍ଟ ପରାଜୟ ପରେ ଦ୍ୱିତୀୟ ଟେଷ୍ଟ ଦଳ ଚୟନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 31 ବର୍ଷ ପରେ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ୍ ଜିତି ନାହିଁ ଭାରତ। 8 ଥର ପ୍ରୟାସ କରି ଅସଫଳ ରହିଛି। ସାତଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଗତ ମ୍ୟାଚ୍ର କ'ଣ ସବୁ ଭୁଲ ତ୍ରୁଟି ଥିଲା ଯାହା ଆଜିର ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ସୁଧାରିବାକୁ ଚେଷ୍ଟା କରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ବ୍ୟାଟିଂ ବିଫଳତା, ଯେମିତିକି ବାଉନ୍ସି ୱିକେଟରେ କେମିତି ଆମେ ବଲକୁ ଛାଡ଼ିବାକୁ ପଡିବ ଏବଂ ଷ୍ଟ୍ରୋକ୍ସ ଖେଳିବାକୁ ପଡିବ। ଦେଖା, ସେମାନେ ଆମକୁ ଟେଷ୍ଟ କରିଥିଲେ ସେମାନେ ସାଉଥ ଆଫ୍ରିକା ବୋଲର ମାନେ ଏବଂ ସଫଳ ହୋଇଥିଲେ। ଆଉ ଅପର ପାର୍ଶ୍ୱରେ ଆମର ବୋଲର ମାନେ ବେଶୀ ସୁଇଙ୍ଗ ଉପରେ ଇଏ କରିବାକୁ ଚାହୁଁଥିଲେ। କିନ୍ତୁ ସବୁଠୁ ବଡ ଦରକାର ହେଲା, ଯେହେତୁ ସାଉଥ ଆଫ୍ରିକାର ୱିକେଟ ବାଉନ୍ସି ୱିକେଟ, ସେଠି ଡେକ୍ ହିଟ୍ କରିବାକୁ ପଡିବ। ତ ସବୁଠୁ ବଡ କଥା ହେଲା ୱିକେଟ ନେବାର ଏବିଲିଟି, ଯୋଉଟା କି ଆମ ନିକଟରେ କମ ରହିଥିଲା। ଏବଂ ତାଙ୍କର ଯୋଉ ଏଲଗାର ଯୋଉ ପାଳି ଖେଳିଲେ, ଗୋଟେ ବଡ ପାଳି 180 ରନର, ସେଭଳି ଆମର ଗୋଟେ କିଏ ବି ଗୋଟେ ସି ତାଙ୍କର ରୋଲ ଖେଳିବାକୁ ପଡିବ ଏବଂ ଭଲ ବ୍ୟାଟିଂ କରିବାକୁ ପଡିବ, ଯୋଉଟା କି ସବୁଠୁ ବଡ ଲାକୁନା ରହିଲା, ଯୋଉଥିପାଇଁ କି ଆମେ ଇନିଂସ ଡିଫିଟ୍ ହେଇଥିଲେ ସାଉଥ ଆଫ୍ରିକା ନିକଟରୁ। ଆଉ ସାଉଥ ଆଫ୍ରିକାରେ ସବୁବେଳେ ମ୍ୟାଚ୍ ଜିତିବା ବା ସିରିଜ ଜିତିବା, ଟେଷ୍ଟ ଜିତିବା ସବୁବେଳେ ଗୋଟେ ବଡ ଚ୍ୟାଲେଞ୍ଜ ରହିଆସିଛି। ତେଣୁ ଆଜି ଭାରତୀୟ ବ୍ୟାଟିଂ ବାହିନୀ ଯୋଉମାନେ ରହିଛନ୍ତି, ଯୋଉମାନେ ଅଭିଜ୍ଞ ରହିଛନ୍ତି, ସେମାନେ ବି ଚେଷ୍ଟା କରିବେ ଏବଂ ନୂଆ ଖେଳାଳି ଶୁଭମନ ଗିଲ୍, ଜୟସ୍ୱାଲ କେମିତି ଭଲ ଖେଳିବେ ତା ପାଇଁ ଗେମ୍ ପ୍ଲାନ୍ କରିବେ।
ଶ୍ରୀଯୁକ୍ତ ବେହେରା, ଏଇ କଥା କୁହାଯାଏ, ଯଦି ଆପଣଙ୍କ ଦଳରେ କେବଳ ଷ୍ଟାର ପ୍ଲେୟାର ରହିଲେ ବା ଅଭିଜ୍ଞ ଖେଳାଳି ରହିଲେ ହେବ ନାହିଁ। ଆପଣଙ୍କୁ ଗୋଟେ ଏମିତି ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ ଯେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟାଟର ବାଡ଼େଇ ପାରିବେ ଏବଂ ବୋଲରମାନଙ୍କୁ ବି କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ଟିମ୍ ଟେଷ୍ଟ ମ୍ୟାଚ୍ ଏଇଟା ତ ଟି20 ନାହିଁ ଯେ ଜଣେ ଦି ଜଣ ଭଲ ଖେଳିଦେଲେ ଟିମ୍ ବାହାରିଯିବ। ଏଣ୍ଟାୟାର ଟିମ୍ ଇଫୋର୍ଟ ଦରକାର ଆଉ ସେ ମାନସିକତା ଦରକାର ଯେ ସାଉଥ ଆଫ୍ରିକାରେ କେମିତି ଆମେ ତାଙ୍କ ବୋଲରଙ୍କୁ ପ୍ରତିହିତ କରିପାରିବୁ। ତେଣୁ ସେଇ ଯୋଉ ୱିକେଟରେ ଆମକୁ ଯୋଉଟା ଲୁଜ ବଲ୍, ତାକୁ ମଧ୍ୟ ଆମକୁ ଆଟାକ୍ କରିବାକୁ ପଡିବ। ଖାସ କରିକି ସର୍ଟ ପିଚ୍ ବଲକୁ ସଠିକ ଭାବରେ ଖେଳିବାର ତରିକା ଆମକୁ ଆପଣେଇବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଏକଥାକୁ ବି ସ୍ୱୀକାର କରିବେ, ଏଇ ଗ୍ରାଉଣ୍ଡଟି ଆରମ୍ଭରୁ ଦକ୍ଷିଣ ଆଫ୍ରିକାକୁ ସୁହାଇଛି, ତେଣୁ ଟିକେ ଅଧିକ ସଂଘର୍ଷ ବୋଧେ କରିବାକୁ ପଡ଼ିପାରେ ଟିମ୍ ଇଣ୍ଡିଆକୁ।
ନିଶ୍ଚିତ ଭାବରେ ରେକର୍ଡ ଥାଏ ରେକର୍ଡକୁ ଭାଙ୍ଗିବା ପାଇଁ। ତେଣୁ ଯଦିଓ ଅତୀତର ରେକର୍ଡ ରହିଛି ସାଉଥ ଆଫ୍ରିକା ସପକ୍ଷରେ, ଭାରତୀୟ ଦଳ ଯିଏକି 1-0 ପଛରେ ଅଛନ୍ତି, ଆଜି ଚେଷ୍ଟା କରିବେ ସେଇ ରେକର୍ଡକୁ ବ୍ରେକ୍ କରିବା ପାଇଁ, ସୋ that କେମିତି ସିରିଜରେ ସେମାନେ ବରାବର ହୋଇପାରିବେ।
ବିଲକୁଲ। ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର କୋଉ ଖେଳାଳି ଅଧିକ ଚମକୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।